ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ଗ୍ରାମ ପଞ୍ଚାୟତର ନଟାବଣିଆ ଗ୍ରାମର ବାଉରୀ ବନ୍ଧୁ ସାହୁ ଆଜି ସକାଳେ 8ଟା 30 ମିନିଟ୍ ସମୟରେ ଗାଧୋଇ ସାରି ଘରକୁ ଫେରିବା ସମୟରେ ଗ୍ରାମ ରାସ୍ତା ଛକଠାରେ ଏକ ଟ୍ରକ୍ ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଗ୍ରାମବାସୀ ଟ୍ରକ୍କୁ ଅଟକାଇ ରଖି ରାସ୍ତା ଅବରୋଧ କରିଥିଲେ ଏବଂ ଡ୍ରାଇଭର ଗାଡ଼ି ଛାଡ଼ି ଦୌଡ଼ି ମାଲୁଦ ଫାଣ୍ଡିରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଶବକୁ ରାସ୍ତାରେ ରଖି ରାସ୍ତାର ଦୁଇ ପାର୍ଶ୍ୱରେ ଟାର ଜାଳି ବସ୍ ଟ୍ରକ୍ ଅଟକାଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ଓ ଆର୍ଆଇ ପହଞ୍ଚି ଶବ ସତ୍କାର ପାଇଁ 10,000 ଟଙ୍କା ଦେବେ ବୋଲି କହିବାରୁ ଜନସାଧାରଣ ରାସ୍ତାରୁ ହଟିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।